ଜଙ୍ଗଲରେ ବୃଦ୍ଧାକୁ ନିର୍ମମ ହତ୍ୟା। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ପୁଣି କେନ୍ଦୁଝର ଜିଲ୍ଲାରେ ଗୁଣିଗାରେଡ଼ିରେ ଜଣକ ମୁଣ୍ଡ ଯାଇଛି। ଅନ୍ଧବିଶ୍ୱାସର କୁପରିଣତି ପୁଣି ସାମ୍ନାକୁ ଆସିଛି। ଗୁଣିଗାରେଡ଼ି ସନ୍ଦେହରେ ସମ୍ପର୍କୀୟା ପୁତୁରା ବୋହୂ ଶାଶୁକୁ ବୀଭତ୍ସ ଭାବେ ହତ୍ୟା କରିଛି। ଘଟଣାଟି ଘଟିଛି ବଡ଼ବିଲ ଥାନା ଅଞ୍ଚଳରେ। ବଳିତା ଜଙ୍ଗଲରେ ଗତ ଶନିବାର ଦିନ 70 ବର୍ଷୀୟା ବୃଦ୍ଧା ବୁଦୁନି ମୁଣ୍ଡାକୁ ହତ୍ୟା କରାଯାଇଥିଲା। ହତ୍ୟାକାରୀ ବୃଦ୍ଧାକୁ ହତ୍ୟା ପରେ ପୋଡ଼ି ଦିଆଯାଇଥିଲା ପ୍ରମାଣ ନଷ୍ଟ କରିବା ପାଇଁ। ତେବେ ବୃଦ୍ଧା ସହିତ ଜଙ୍ଗଲକୁ ସମ୍ପର୍କୀୟା ପୁତୁରା ବୋହୂ ସବିତା ମୁଣ୍ଡା 25 ବର୍ଷ ଯାଇଥିବାରୁ ତା ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ବଡ଼ବିଲ ପୁଲିସ ଅଭିଯୁକ୍ତାକୁ ଧରି ପଚାରିବାରୁ ଆଜି ସତ ସାମ୍ନାକୁ ଆସିଛି। ସବିତାର ଦେହ ବାରମ୍ବାର ଖରାପ ହେଉଥିବାରୁ ସମ୍ପର୍କୀୟା ଶାଶୁ ଗୁଣି କରି ଏପରି କରୁଥିବା ସନ୍ଦେହ କରିଥିଲା। ଯେଉଁଥିପାଇଁ କୌଶଳ କରି ସବିତା ଶାଶୁକୁ ଜଙ୍ଗଲକୁ ଡାକି ନେଇ କଟୁରୀରେ ହାଣି ହତ୍ୟା ପରେ ପୋଡ଼ି ଦେଇଥିବା ପୁଲିସ ନିକଟରେ ସ୍ୱୀକାର କରିଛି। Bureau report, KD news Odia.
ସିଏ ମୋତେ ଭାଙ୍ଗି ଦଉଥିଲା, ସେଇ ଯୋଗୁରୁ ମୁଇଁ ରାଗରେ ତାকে ମାରିଲି। ମାନେ ମୋର ଦେହ ଗୋଡ଼ ଭଲ ନାହିଁ ଥିଲା, ସେଇ ଲାଗି ମୁଇଁ ଜଙ୍ଗଲକୁ ଯାଇକରି ତାକୁ ମୁଇଁ ମାରିଦେଲି।
କେମିତି ମାରିଲୁ?
ଏଇ ଦାଉଲିରେ, ମାନେ ପଟରେ ମାରିଲି। ପଛା ଆଡ଼ୁ ଧରିକରି ତାକୁ ମୁଇଁ ବାଡ଼ାଇଲି, ମୁଣ୍ଡରେ ବାଡ଼ାଇଲି। ତାପରେ ସେ ପଡ଼ିଗଲା। ତାପରେ ପଡ଼ିକି ଦେଇକରି ବିଷରେ କରି ତାକୁ ପଠେଇଦେଲି। ସିଏ ମୁଇଁ ତାକୁ ପଚାରିଲି, ବଡ଼ ମା, ମୋତେ କି ଲାଗି ମୋତେ ସେମିତି କରୁଛେ? ମୋକେ ଯଦି ଖାଇବାର ଇଚ୍ଛା ହେଲେ ମୋକେ ଯିବଟେ ଖାଇଦେ, ଆଉ ମୋକେ କି ଲାଗି ମୋକେ ସେମିତି କର ବୋଲେ ମୋକେ ରଖିଦଉଛେ ବୋଲି ମୁଇଁ। ସିଏ ମୋର କଥା ମାନିଲା ନାହିଁ।